ଆମ ଜନ୍ମକୁଣ୍ଡଳୀରେ 12ଟି ଲଗ୍ନ ରହିଛି ଏବଂ ତା ମଧ୍ୟରୁ ଧନୁ ଲଗ୍ନ ହେଉଛି ଅନ୍ୟତମ ଏବଂ ଏହି ଲଗ୍ନ ହେଉଛି ଅଗ୍ନି ତତ୍ତ୍ୱର ଲଗ୍ନ। ଏହାର ମଧ୍ୟ କିଛି ବିଶେଷ ଗୁଣ ବା ବିଶେଷ ଭବିଷ୍ୟତ ରହିଛି ଯେଉଁମାନେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଧନୁ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ, ତାଙ୍କ ସହିତ କଣ କଣ ଭବିଷ୍ୟତରେ ଘଟିଥାଏ। ସେମିତିରେ ବି ମୁଁ ଆଜି ଯାହା ଫଳ କହିବି ବା ପ୍ରେଡିକ୍ସନ କରିବି, ତାହା ହେଉଛି ସାଧାରଣ ଫଳ। ତାହା ଗ୍ରହ ସ୍ଥିତି ଅନୁସାରେ କିଛି କମ ବା ବେଶୀ ହେଇପାରେ ବା କିଛିଟା ପରିବର୍ତ୍ତନ ହେଇପାରେ। ସେଇ ବିଷୟରେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯେଉଁମାନେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ। ପ୍ରଥମ କଥା ହେଲା କି ଯେଉଁମାନେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାଧାରଣତଃ ଭିତରୁ କପଟ ଶୂନ୍ୟ ହେଇଥାନ୍ତି। କହିବାର ମାନେ ହେଲା କି ତାଙ୍କ ମନରେ ଏତେ ଛନ୍ଦ କପଟ ଦେଖାଯାଇ ନଥାଏ। ତା ସହିତ ଏମାନଙ୍କ ଜୀବନରେ ଭାଇ ଭଉଣୀ ମଧ୍ୟ କମ ହେଇଥାନ୍ତି। କିନ୍ତୁ ଏଇ ଜିନିଷ ମନେ ରଖିବା ଉଚିତ କି ତାଙ୍କର 30 ବର୍ଷ ବୟସରେ କିଛି ଦୁର୍ଘଟଣାର ସାମ୍ନା ସେମାନଙ୍କୁ କରିବାକୁ ପଡିପାରେ। ସେଥିପାଇଁ ସେମାନେ ସତର୍କ ରହିବା ଉଚିତ। ଏବଂ ଏହା ମଧ୍ୟ ଦେଖାଯାଇଥାଏ କି ତାଙ୍କର ପିତାମାତାଙ୍କ ବିୟୋଗ ଯୋଗୁଁ ସେମାନେ ବହୁତ ଦୁଃଖ ଭୋଗିଥାନ୍ତି ଜୀବନରେ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ତାଙ୍କୁ ଛୋଟବେଳୁ ହିଁ ବହୁତ କଷ୍ଟର ସାମ୍ନା କରିବାକୁ ପଡିଥାଏ, ବହୁତ ସଂଘର୍ଷ କରିବାକୁ ପଡିଥାଏ ଏହି ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି। କିନ୍ତୁ ଏହି ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ଦେଖିବେ କି ସେମାନେ ଯଦି ବ୍ୟବସାୟ କରନ୍ତି, ତାହେଲେ ତାଙ୍କ ଭାଗ୍ୟରେ ଭଲ ଭାଗ୍ୟୋଦୟ ହବ। ଏବଂ ଏହା ମଧ୍ୟ ଦେଖାଯାଇଥାଏ କି ଉପରିସ୍ଥ ମହିଳାଙ୍କର ସାହାଯ୍ୟରେ, ମାନେ ଉପରିସ୍ଥ ପଦସ୍ଥ ମହିଳାଙ୍କର ସାହାଯ୍ୟରେ ସେମାନଙ୍କର ବହୁତ ଲାଭ ହେଇଥାଏ, ତାଙ୍କୁ ଭାଗ୍ୟରେ ଉନ୍ନତି ହବାର ଦେଖାଯାଇଥାଏ ଯେଉଁମାନେ ଧନୁ ଲଗ୍ନର ବ୍ୟକ୍ତି ହେଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ ଧନୁ ଲଗ୍ନର ବ୍ୟକ୍ତି ହେଇଥାନ୍ତି, ତା ସହିତ ଦେଖିବେ କି ଏହି ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ସାଧାରଣତଃ କମ ସନ୍ତାନ ସନ୍ତତି ହେଇଥାନ୍ତି, ମାନେ କହିବାର ମାନେ ହେଲା ପିଲା ଛୁଆ କମ ହେଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଏହି ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଶିକ୍ଷାରେ ଭଲ ଉନ୍ନତି କରନ୍ତି ଆଉ ତାଙ୍କର ବନ୍ଧୁମାନଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି। ତା ସହିତ ସତ୍ୟ, ନ୍ୟାୟ ଏସବୁକୁ ସେମାନେ ଶାନ୍ତିକୁ ଭଲ ପାଇଥାନ୍ତି, ତାକୁ ସମର୍ଥନ କରିଥାନ୍ତି। ତା ସହିତ ସେମାନଙ୍କୁ ଏହା ମଧ୍ୟ ଦେଖାଯାଇଥାଏ କି ସେମାନେ ଜୀବନରେ ଜେଲ ମଧ୍ୟ ଯାଇପାରନ୍ତି। ସେଥିପାଇଁ ସେଇ ଜିନିଷ ପ୍ରତି ସେମାନେ ସତର୍କ ରହିବା ଉଚିତ। କିନ୍ତୁ ଏହା ମଧ୍ୟ ସତ କି ଏହି ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଇଥାନ୍ତି ଏମାନେ। କିନ୍ତୁ ତା ସହିତ ଏହା ମଧ୍ୟ ବି ବେଳେ ବେଳେ ଦେଖିବାକୁ ମିଳିଥାଏ, ଗ୍ରହ ସ୍ଥିତି ଯଦି ଖରାପ ହେଲା, ତାହେଲେ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ପୀଡା ମଧ୍ୟ ସେମାନେ ଭୋଗିଥାନ୍ତି, ମାନେ ବିଭିନ୍ନ ପ୍ରକାର ରୋଗ ଆସିକି ତାଙ୍କର ପୀଡା ସେମାନେ ଭୋଗ କରିଥାନ୍ତି। ଏଇସବୁ ତ ଥିଲା ଯୋଉମାନେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କିଛି ବିଶେଷ ଗୁଣ ଆଉ ଭବିଷ୍ୟତ। ଆଶା କରୁଛି କି ମୁଁ ଆଜି ଯାହା ଆପଣମାନଙ୍କୁ କହିଲି, ତାହା ଆପଣମାନେ ଠିକରେ ବୁଝିପାରିଥିବେ ଆଉ ଜୀବନରେ ତାକୁ ସତର୍କ ରହିକି ସାମ୍ନା କରିବେ। ଆଶା କରୁଛି କି ମୁଁ ଯୋଉ ଇନଫର୍ମେସନ ଦେଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ ଗୋଟେ ନୂଆ ଭିଡିଓ ସହିତ। ସେତିକି ଯାଏଁ ରହୁଛି, ନମସ୍କାର।